ଆଇନଗତ ଭାବରେ ପ୍ରଥମ ସ୍ତ୍ରୀ ଥାଉ ଥାଉ ଦ୍ୱିତୀୟ ସ୍ତ୍ରୀ ଗ୍ରହଣ କରାଯାଇପାରିବ ନାହିଁ। ଏହାପରେ ଯଦି ମିସେସ୍ କାଇରା ଆରାଧ୍ୟାଙ୍କ ଉପରେ କୌଣସି ଅଭିଯୋଗ ଆଣନ୍ତି, ମିସେସ୍ ଆରାଧ୍ୟାଙ୍କୁ ଆରେଷ୍ଟ କରାଯାଇପାରିବ। ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। ମିଷ୍ଟର ଅନୁରାଗ ମିସେସ୍ କାଇରାଙ୍କୁ ପତ୍ନୀର ମାନ୍ୟତା ସହ ସମସ୍ତ ଅଧିକାର ଦେବେ, ନଚେତ୍ ଅଦାଲତ ଅବମାନନା ଅପରାଧରେ ଦଣ୍ଡିତ ହେବେ। Court is adjourned for today.
ଆମ ସହିତ ଧୋକା ହେଇଛି, ଅନ୍ୟାୟ ହେଇଛି। ମୁଁ ଏ କୋର୍ଟର ଅର୍ଡରକୁ ମାନିବିନି। ମୁଁ ସୁପ୍ରିମକୋର୍ଟ ଯାଇ ଯିବି। ଆଉ ଏତେ ସହଜରେ ମୁଁ କାହାକୁ ଜିତିବା ପାଇଁ ଦେବିନି।
ଅନୁରାଗ, ଫାଲତୁ କଥା ଜମା କହନା। ସେ ଜିତି ସାରିଛି, ତୁ ମାନ କି ନ ମାନ, କୋର୍ଟର ଫଇସଲା ବଦଳି ଯିବନି ନା?
ମୁଁ ଯାହା କହିଲି ସେଇଟା ମୁଁ କରିକି ଦେଖେଇଦେଲି ନା? ଏବେ ବୋଧେ ଆପଣମାନେ ସବୁ ଜାଣିସାରିଥିବେ କାଇରା ଯାହା କୁହେ ସେଇଟା କରେ। ବିଶ୍ୱାସ ହେଇସାରିଥିବ ସମସ୍ତଙ୍କୁ। I am ସରି, ମୁଁ ଜାଣେ ଆପଣମାନଙ୍କୁ ବହୁତ ଦୁଃଖ ଲାଗୁଥିବ, କିନ୍ତୁ ମୁଁ କ'ଣ କରିବି? ମୁଁ ଏତେ ଖୁସି ଯେ ଆପଣମାନଙ୍କୁ ମୁଁ ଖୁସି ସେୟାର ନ କରି ରହିପାରିଲିନି। କିନ୍ତୁ ମୋତେ ଏବେ ଯିବାକୁ ପଡ଼ିବ, କାହିଁକିନା ମୋର ସବୁ ଜିନିଷପତ୍ର ପ୍ୟାକ୍ କରି ଆପଣଙ୍କ ଘରକୁ ପୁଣି ଫେରିବାକୁ ପଡ଼ିବ ନା।
ଆରାଧ୍ୟା, ଏବେ ଏଠି ଆଉ ବସି କିଛି ଲାଭ ନାହିଁ। ଚାଲ, ଆମେ ଘରକୁ ଯିବା। ଘରେ ଯାଇ ପହଞ୍ଚି ନିଷ୍ପତ୍ତି ନେବା ଆମକୁ କ'ଣ କରିବାକୁ ହବ। ଚାଲ।
ଜେଜେମା।
ତୋ ମୁହଁ ଦେଖି ମୁଁ ବୁଝିପାରୁଛି ଆଦର୍ଶ, ଆରାଧ୍ୟା ହାରିଯାଇଛି।
ହଁ ମଉସା, ସମୟ ଯଦି ଠିକ୍ ନଥାଏ ଯେତେ ଚେଷ୍ଟା କଲେ ବି କିଛି ହୁଏନି କି ହେଇପାରେନି, ସବୁ ଓଲଟିଯାଏ ଆଉ ମଣିଷ ନାଚାର ହେଇଯାଏ। ଆରାଧ୍ୟା ଦି ଏ କେସ୍ ଜିତିବା ପାଇଁ ବହୁତ ଚେଷ୍ଟା କରିଥିଲା, ହେଲେ ସବୁ ବେକାର ହେଇଗଲା। ମଉସା, ଆପଣ ଦିଦିଙ୍କୁ ଘରକୁ ନେଇ ଆସନ୍ତୁ, ନଚେତ୍ ସେ କାଇରା ଆରାଧ୍ୟା ଦିଙ୍କୁ ବହୁତ ହଇରାଣ କରିବ, ବହୁତ କଷ୍ଟ ଦେବ। ମଉସା।
କ'ଣ କହିଲୁ? ଆରାଧ୍ୟାକୁ ଘରକୁ ନେଇ ଆସିବି?
ହଁ, ସେଠି ରହିକି ସେ ଯନ୍ତ୍ରଣା ପାଇବ।
ପଥ ପଚାରି ପିତା ଘର ଯିବୁ, ଆଉ ଅଯୋଧ୍ୟା ମନ ନ କରିବୁ। କିନ୍ତୁ ଆରାଧ୍ୟା ଏକଥା କେବେ କହିବନି, ତୁ ଦେଖିବୁ। ସେ କହିବ, ବାପା, ଆମ ସମାଜରେ ଝିଅଟେ ସବାରି ଚଢ଼ି ଶାଶୁ ଘରକୁ ଯାଏ, ଆଉ ସେ ଶେଷରେ ଲେଉଟେ କୋକେଇରେ ଶୋଇ ମଶାଣିକୁ। ପଥ ପଚାରି ପିତା ଘର ଯିବା ଝିଅ ସିଏ ନୁହେଁ ଆଦର୍ଶ। ଆରାଧ୍ୟା ସେଇଠି ରହୁ, ଯେତେ ଦୁଃଖ ପାଉ, ଯେତେ ନିର୍ଯାତନା ଭୋଗୁ, ସେ ସେଇଠି ଥାଇ ଲଢ଼ୁ, ସମୟରେ ସାମ୍ନା କରୁ।
ଏସବୁ କ'ଣ ହେଇଗଲା? କାହିଁକି ଏମିତି ହେଲା? କୋର୍ଟରେ ଏମିତି ସବୁ ହବ ବୋଲି ମୁଁ କେବେ କଳ୍ପନା ବି କରିନଥିଲି। ଯିଏ ସତରେ ଅଛି, ଯିଏ ନ୍ୟାୟରେ ଅଛି, ସିଏ ହାରିବ, ଆଉ ଯିଏ ଅସତରେ ରହି ମାୟାଜାଲ ବିଛଉଛି ସିଏ ଜିତିବ। ମୋ ଛାତି ସହୁନି। ଏଇ ଦି ଜଣକୁ ଦେଖିଲେ ମତେ ଲାଗେ ରାଧାକୃଷ୍ଣ ଯୋଡ଼ି, ଦିହେଁ ଦିହିଁଙ୍କ ପାଇଁ ଜନ୍ମ ହେଇଛନ୍ତି। ଆଜି କୋର୍ଟ ଏମାନଙ୍କୁ ଅଲଗା କରିଦେଲା। ହେ ଭଗବାନ, ତମର ଇଏ କି ବିଚାର ପ୍ରଭୁ!
ମା, କୋର୍ଟରୁ ଆସିବା ପରଠୁ ଅନୁରାଗ ଆରାଧ୍ୟା ଟୋପେ ପାଣି ବି ପିଇ ନାହାନ୍ତି। ମୁଁ ବୁଝେଇ ବୁଝେଇ ଥକିଗଲି, ହେଲେ ସେମାନେ ମୋ କଥା ଶୁଣିଲେ ତ?
ତୁ ବି ତ ଖିଆପିଆ କରିନୁ ଅରୁନ୍ଧତୀ। ମୁଁ ଜାଣିଛି ପିଲାଏ ନ ଖାଇଲେ ମା ପାଟିକି କିଛି ବି ରୁଚିବନି। ମୋ ଦେହ ଖରାପ ବୋଲି ଶ୍ରୁତି ମୋତେ ବାଧ୍ୟ କରି ଖୁଆଇଲା, ନହେଲେ ମୋର କୋଉ ଇଚ୍ଛା ହଉଛି ଖାଇବାକୁ।
ଯୋଉ କଥାକୁ ଡର ଥିଲା ସେଇଆ ହେଲା। କାଇରା ଭାଉଜ ଆସିଛନ୍ତି। ମତେ କିଛି ଠିକ ଲାଗୁନି। ଏବେ ଘରେ କ'ଣ ହବ କେଜାଣି।
ଯାହା ହବା କଥା ହେଇସାରିଛି, ଆଉ ଅଧିକା କ'ଣ ହବା ବାକି ଅଛି? ସେ କାଇରାକୁ ଡରିଲେ ଚଳିବ? ଚାଲ ଯିବା, ଦେଖିବା ସେ ଚାହୁଁଛି କ'ଣ।
ମାମା, କାଇରା ତ କେବେଠୁ ଚାହୁଁଥିଲା ଏ ଘରେ ନିଆଁ ଜଳୁ। ସେ କେବେ ବି ଶାନ୍ତି ଚାହୁଁନଥିଲା। ମନ ଭିତରେ ଅଶାନ୍ତିର ନିଆଁ ଧରି ବୁଲୁଥିଲା। ଆଜି କୋର୍ଟର ଅର୍ଡର ତା ମନ ଭିତର ନିଆଁକୁ ଆହୁରି ବଳ ଦେଇଦେଲା। ଏବେ ତା ସହିତ କିଛି ବି ଏପଟ ସେପଟ ହେଲେ ସେ ଘରଟାକୁ ଜାଳି ଦେଇପାରେ। ତେଣୁ ତା ସହିତ ଶାନ୍ତିରେ କଥା ହେବେ, ନଚେତ ଆଗକୁ ଆହୁରି କିଛି ଖରାପ ହେଇପାରେ। ତାର ମେନ୍ ପ୍ରୋବ୍ଲେମ୍ ହେଉଛି ମୁଁ, ତେଣୁ ମୁଁ ଯାଇ ତା ସହିତ କଥା ହେବା ଦରକାର। ଆପଣମାନେ ମୋ ସାଙ୍ଗରେ ଆସନ୍ତୁ।
ହଁ ଚାଲ।
ଆସିଗଲୁ? ମୁଁ ଜାଣିଥିଲି ତୁ ହିଁ ପ୍ରଥମେ ମୋ ପାଖକୁ ଆସିବୁ। ମୁଁ ତୋରି ଅପେକ୍ଷାରେ ହିଁ ଥିଲି। ଗଲୁ ଗଲୁ, ଗୋଟେ ଗ୍ଲାସ୍ ପାଣି ନେଇକି ଆସିବୁ, ତଣ୍ଟିଟା ଭାରି ଶୁଖିଗଲାଣି। ଯା। ଆରେ, ଆପଣମାନେ ଏତେ ଦୂରରେ କ'ଣ ପାଇଁ ଠିଆ ହେଇଛନ୍ତି? ମତେ ଦେଖିନାହାନ୍ତି ନା କ'ଣ? ନୂଆ ଦେଖିଲା ଭଳିଆ ହଉଛନ୍ତି। ଆରେ, ମୁଁ କାଇରା, ଆପଣମାନଙ୍କ କାଇରା। ମତେ ଆପଣ ନିଜର ନ ଭାବନ୍ତୁ ପଛେ, କିନ୍ତୁ ମୁଁ ସବୁବେଳେ ଆପଣମାନଙ୍କୁ ନିଜର ଭାବି ଆସିଛି। ଏବେ ଭାବୁଛି, ଆଗରୁ ବି ଭାବି ଆସିଛି, ଆଉ ଆଗକୁ ବି ଭାବୁଥିବି।
ଜେଜେମା, ତମେ ଚାଲ ସେଠି ବସିବ।
ଆରେ ଆରେ, ଜେଜେମାକୁ ଛାଡ଼ିଦେ ଶ୍ରୁତି, ସେ ବିଲକୁଲ ଠିକ ଅଛନ୍ତି, ସେ ଆପେ ଯାଇ ବସିପାରିବେ। ତାକୁ ଧରିକି ବସିବା କ'ଣ ଦରକାର? ତୁ ଗୋଟେ କାମ କର। ଶ୍ରୁତି, ତତେ ଶୁଭୁଛି?
ଶୁଭୁଛି, ଖାଲି ଶୁଭୁଛି ନୁହେଁ, ବେଶୀ ଶୁଭୁଛି, ଜୋରେ ଶୁଭୁଛି। କୁହ।
ଗୁଡ୍, ଭେରି ଗୁଡ୍। ଗୋଟେ କାମ କର, ମୋ ଲଗେଜ ଏଠି ଥୁଆ ହେଇଛି, ତାକୁ ନେଇ ମୋ ରୁମ୍ରେ ରଖିକି ଆ। ତମ ନାଁ ଶ୍ରୁତି ନୁହେଁ, ମୁଁ ମୋ ଲଗେଜ ନବାକୁ ଶ୍ରୁତିକୁ କହିଛି।
ବହୁତ ୱେଟ୍ ଅଛି, ଶ୍ରୁତି ନେଇ ରଖିପାରିବନି, ମୁଁ ନେଇ ରଖିଦେଉଛି।
ନା, ମୁଁ ଯାହା କହିଲି ଆଉ ଯାହାକୁ କହିଲି ସିଏ ସେଇ କାମ କରିବ, ଆଉ କେହି ନୁହେଁ।
ଦେଖ କାଇରା, ମୁଁ ରଖିଦେଲେ ପ୍ରୋବ୍ଲେମ୍ କ'ଣ?
ପ୍ରଶ୍ନ ପଚାରନି, କାରଣ ମୁଁ ଉତ୍ତର ଦେବାକୁ ବାଧ୍ୟ ନୁହେଁ। ବରଂ ମୁଁ ଯାହା ପଚାରିବି ତାର ଉତ୍ତର ମତେ ସମସ୍ତେ ଦେବେ, ସମସ୍ତେ ଦେବାକୁ ବାଧ୍ୟ।
ଭାଇ, ମୁଁ ଏଇ ଲଗେଜ ନେଇଯାଉଛି।
କିନ୍ତୁ
କିନ୍ତୁ କ'ଣ? କେସ୍ ହାରିଲା ପରେ ବି ମୁଣ୍ଡରେ ବୁଦ୍ଧି ପଶିଲାନି। ଏମିତି କେସ୍ ଦେବି, ଏମିତି ଦଫା ଲଗେଇବି, ସାରା ଜୀବନ କୋର୍ଟରେ ଚକ୍କର କାଟୁଥିବ, ତଥାପି କେସ୍ ଖତମ ହବନି।
ନିଅ ପାଣି ପିଅ ଆଉ ମୁଣ୍ଡକୁ ଟିକେ ଥଣ୍ଡା କର କାଇରା।
ଏଇ, ମତେ ଉପଦେଶ ଦେଇନି।
ଉପଦେଶ ନୁହଁ, ମୁଁ ଜାଣେ ତମେ ଏ କେସ୍ ଜିତିକି ଅନୁରାଗଙ୍କ ସ୍ତ୍ରୀର ଅଧିକାର ନେଇ ଏଠିକି ଆସିଛ, ସମସ୍ତଙ୍କୁ ଟର୍ଚର କରିବାର ଅଧିକାର ନେଇକି ନୁହଁ।
ଏଇ, ମୁଁ କ'ଣ କରିବି ନ କରିବି ସେଇଟା ମତେ ଜଣା। ତୁ ମତେ ଅଧିକାର ବିଷୟରେ ବୁଝେଇବୁ? ମୋ ମୁଣ୍ଡ ଗରମ ଅଛି ବୋଲି କହିବୁ?
ଆଜି କେସ୍ ହାରିବା ପରେ ମୁଣ୍ଡ ଗରମ ଅଛି ତ ତୋର ଅଛି, ତୋ ଦେହ ଜଳୁଛି। ନେ, ତୋ ମୁଣ୍ଡ ଥଣ୍ଡା କର। ଚିତ୍କାର କରନି। ମୁଁ କହିଥିଲି ଏ ଘରକୁ ଫେରିବି, ସମସ୍ତଙ୍କ ବଞ୍ଚିବା ମୁସ୍କିଲ କରିଦେବି, ସମସ୍ତଙ୍କ ନିଦ ହଜେଇ ଦେବି ମୁଁ। ଭାବି ନିଅ ଏଇଟା ଆରମ୍ଭ। ମୁଁ କ'ଣ କରିପାରେ, ମୋ ଶକ୍ତି କେତେ, ତମେମାନେ ଏପର୍ଯ୍ୟନ୍ତ ଦେଖିଲଣି କୋଉଠି? ମୋ ସାଙ୍ଗରେ ଆଉଥରେ ବଡ଼ ପାଟିରେ କଥା ହବ ତ
କ'ଣ କରିବ, କ'ଣ କରିବ ମୋର?
ମୋ ସ୍ୱାମୀକୁ ଭୁଲରେ ବି ଛୁଇଁବାକୁ ଚେଷ୍ଟା କରୁ ତ ମୋଠୁ ଖରାପ କେହି ହେବେନି। ମୁଁ ତାଙ୍କ ସ୍ତ୍ରୀ। ମୁଁ ତୁ କିଏ ଜାଣିଛୁ? ଜାଣୁ ନା ମୁଁ କହିବି? ତୁ ହେଲୁ ରକ୍ଷିତା, ଗୋଟେ ରକ୍ଷିତା ତୁ। କାରଣ ତୋ ସାଙ୍ଗରେ ଅନୁରାଗଙ୍କ ସମ୍ପର୍କକୁ କୋର୍ଟ ଅବୈଧ ଘୋଷଣା କରିସାରିଛି। ଗୋଟେ ନାରୀ ଆଉ କାହା ସ୍ୱାମୀ ସହ ଅବୈଧ ସମ୍ପର୍କ ରଖିଲେ ତାକୁ ଆମ ସମାଜରେ ରକ୍ଷିତା କୁହନ୍ତି। ରକ୍ଷିତା ମାନେ କେପ୍ଟ। ତୁ ଗୋଟେ କେପ୍ଟ।
କିଏ ପାଟି କରୁଛି? ମୁଣ୍ଡ ବିନ୍ଧୁଥିଲା, କୋର୍ଟରୁ ଫେରିକି ଏଠି ଗଡ଼ୁ ଗଡ଼ୁ ନିଦ ଲାଗିଯାଇଛି। ମୋତେ କେହି ଡାକୁ ବି ନାହାନ୍ତି। ପୁଣି ପାଟିତୁଣ୍ଡ ହେଉଛି ଘରେ। କାଇରା ଆସିଛି ନା କ'ଣ? ରେ ବାପରେ, ସିଏ ଯଦି ଘରକୁ ଆସିଥିବ ଏବେ ତ ତୁମୁଳ କାଣ୍ଡ ଚାଲିଥିବ। ମୋତେ ବି ଯିବାକୁ ପଡ଼ିବ।
ଦେଖ କାଇରା, ମୁଁ ତୋତେ ଭଲରେ ବୁଝେଇ ଦଉଛି, ମୋ କଥା ଟିକେ ଶୁଣ। ବଡ଼ମାନଙ୍କ କଥା ମାନିବା ଉଚିତ।
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ମୁଁ ବି ଆପଣଙ୍କୁ ବୁଝେଇ ଦଉଛି, ମୋ କଥା ଶୁଣି ସାରନ୍ତୁ। ବଡ଼ମାନେ ବି ସାନମାନଙ୍କ କଥାକୁ ବୁଝିବା ଉଚିତ, ତାଙ୍କ କଥାକୁ ଇମ୍ପୋର୍ଟାନ୍ସ ଦେବା ଉଚିତ। କିନ୍ତୁ ଆପଣ ଶୁଣିଥିଲେ? ବୁଝିଥିଲେ ମତେ? ମୋ କଥାକୁ ଇମ୍ପୋର୍ଟାନ୍ସ ଦେଇଥିଲେ? କୁହନ୍ତୁ କୁହନ୍ତୁ। ଆପଣମାନେ ବୁଝିଲେ ତ ଆରାଧ୍ୟା କଥା, ତାକୁ ଇମ୍ପୋର୍ଟାନ୍ସ ଦେଲେ, କାରଣ ତା ପ୍ରତି ଆପଣଙ୍କର ସ୍ନେହ ପ୍ରେମ ସବୁ ବୋହି ପଡ଼ିଲା, ମୋ ପାଇଁ କିଛି ନାହିଁ। ତେଣୁ ମୁଁ କହିଦଉଛି, ସମସ୍ତେ ଶୁଣନ୍ତୁ, ଯେଝା ଯେଝା ଲିମିଟ୍ ଭିତରେ ରୁହନ୍ତୁ, ନିଜ ଅକାତ କ'ଣ ବୁଝନ୍ତୁ। ଏବେ ଚାଲି ଆସିଲେ ମତେ ବୁଝେଇବାକୁ, କାରଣ କୋର୍ଟ ଯୋଉ ଚଟକଣା ମାରିଲା ବୁଦ୍ଧି ଫେରିଲା। ଆରାଧ୍ୟା ପ୍ରତି ସରଗ ବହି ପଡୁଥିଲା, କିନ୍ତୁ ଏବେ ଆଉ ସେ ସରଗ ଦେଖେଇ ପାରିବେନି, କାରଣ ଏବେ ସିଏ ଏଠି ରହିପାରିବନି।
କୋଉଠି ରହିବ ସିଏ?
ଯୋଉଠି ବି ରହୁ, କିନ୍ତୁ ଏ ଘରେ ଆଉ ନୁହେଁ।
ଆରାଧ୍ୟାକୁ ଏ ଘରୁ ବାହାର କରିଦେବା ପାଇଁ ତମେ କିଏ? ହଁ, ତମେ କିଏ? ଆରାଧ୍ୟା ଏଇଠି ରହିବେ, ଏଇ ଘର ରହିବେ ସେ। ତାଙ୍କୁ ଏଠୁ କେହି ବି ବାହାର କରିପାରିବେନି।
ଆଚ୍ଛା, ମୁଁ କିଏ? ହଉ।
କାଇରା, ଆରେ ଇଏ କ'ଣ କରୁଛୁ? କଥା କଥାକେ ପୋଲିସକୁ ଫୋନ୍ କରିବା, କୋର୍ଟରେ କେସ୍ କରିଦେବା, ଏସବୁ ଠିକ୍ କଥା ନୁହେଁ। କୋଉ କୋଉ କଥା ପାଇଁ କେତେ ଥର ପୋଲିସ ଡାକିବୁ, କେତେ କେସ୍ କରିବୁ? ନିଜ ନିଜ ଭିତରେ କଥାବାର୍ତ୍ତା ହେଇ କ'ଣ ସମାଧାନ କରିହେବନି ନା ନିଷ୍ପତ୍ତି ନେଇ ହେବନି? ଶୁଣ, ଏଥର ତୁ ଯୋଉ ନିଷ୍ପତ୍ତି ନେବୁ ସମସ୍ତେ ମାନିବାକୁ ପଡ଼ିବ। ତୋରି ପାଇଁ ସ୍ୱାମୀ ସ୍ତ୍ରୀ ଦି ଜଣ ନିଜ ନିଜ ଭିତରେ ଝଗଡ଼ା କରୁଛନ୍ତି, ଦେଖିପାରୁଛୁ ତୁ? ତତେ ଏଇଟା ଠିକ୍ ଲାଗୁଛି? ଯଦି ଠିକ୍ ଲାଗୁନି ଏଠି ଅଛୁ କ'ଣ ପାଇଁ? ଆହୁରି ବେଜିତ ହେବା ପାଇଁ, ଆହୁରି ଅପମାନ ପାଇବା ପାଇଁ? ଯା, ପଳା ଏଠୁ, ଶୀଘ୍ର ପଳା। ତୁ ଗଲୁ, ଯା ଯା।
ଶୁଣ ଅମ୍ବିକା, ଯଦି ଆରାଧ୍ୟା ଏ ଘରୁ ବାହାରି ଯାଏ ତାହେଲେ ତା ସାଙ୍ଗରେ ମୁଁ ବି ଏ ଘରୁ ଚାଲିଯିବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।